ଦୁଇଦିନିଆ ପୁରୀ ଗସ୍ତରେ କେନ୍ଦ୍ର ପରିବେଶ ଏବଂ ଜଙ୍ଗଲ ବିଭାଗ ମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ବ୍ଲୁ ଫ୍ଲାଗ ବେଳାଭୂମିରେ 75ତମ ଆଜାଦୀ ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଝାଉଁ ଗଛ ରୋପଣ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଥିଲେ। ଦେଶରେ ଆଜି ଏକକାଳୀନ 10ଟି ବେଳାଭୂମିରେ ଏହି କାର୍ଯ୍ୟକ୍ରମ ଜରିଆରେ ସଚେତନର ବାର୍ତ୍ତା ଦିଆଯାଉଛି। କେନ୍ଦ୍ର ପରିବେଶ ମନ୍ତ୍ରାଳୟର ବାର୍ତ୍ତା ରହୁଛି, ମୋ ବିଚ୍ ସୁରକ୍ଷା ମୁଁ କରିବି। ପୁରୀର ସମସ୍ତ ବିଚ୍କୁ ଆବର୍ଜନା ମୁକ୍ତ କରି ବ୍ଲୁ ଫ୍ଲାଗ ଭଳି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଅଶ୍ୱିନୀ ଚୌବେ। କେନ୍ଦ୍ରମନ୍ତ୍ରୀଙ୍କ ସହିତ ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଜିଲ୍ଲାପାଳ, ଉପଜିଲ୍ଲାପାଳ ଉପସ୍ଥିତ ଥିଲେ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ଅପରାହ୍ନ 4:30ଟାରେ ଭୁବନେଶ୍ୱର ଫେରିଯିବେ କେନ୍ଦ୍ରମନ୍ତ୍ରୀ।
हो रहा है। आज़ादी के 75वें अमृत महोत्सव को हमने मनाने का उनके नेतृत्व में निश्चय किया है और हमारे पर्यावरण, वन और जलवायु परिवर्तन मंत्रालय की ओर से देश भर में अनेक प्रकार के कार्यक्रम इस पर आयोजित हैं। हमने जंगलों को, जीव जंतुओं की रक्षा करना और जितने भी हमें प्रकृति के द्वारा दिया हुआ चीज़ है, प्रकृति रक्षति रक्षिता, प्रकृति की रक्षा करो, प्रकृति द्वारा दिए हुए जितने भी वस्तुएं उन सब की रक्षा करना, प्रकृति की रक्षा करना, और आज प्रकृति भी आपकी रक्षा करेगी।
ମୋତେ ଲାଗୁଛି କେବଳ କାହିଁକି ଗୋଲ୍ଡେନ୍ ବିଚ୍ ପୁରୀ ହେବ, ସବୁ ଜାଗାରେ ଯେତେ ବି ବିଚ୍ ଓଡ଼ିଶାରେ ରାଜ୍ୟ ସରକାର ତରଫରୁ କେନ୍ଦ୍ର ପରିବହନ ମନ୍ତ୍ରାଳୟର ସାହାଯ୍ୟ ନେଇକି ସବୁ ବିଚ୍ରେ ବିଭିନ୍ନ ପ୍ରକାରର ଲୋକମାନଙ୍କୁ ନେଇକି, ଲୋକମାନଙ୍କୁ ମିଶେଇକି, ଲୋକମାନଙ୍କ ଭିତରେ ମୋତେ ଲାଗୁଛି ସଚେତନତା ବିକାଶ କରିକି, ଆୱେରନେସ୍ ଉପସ୍ଥାପିତ କରିକି ଏଇଟା କାମ ହାତକୁ ନେବା କଥା ଆଣ୍ଡ ସବୁ ବିଚ୍ ସୁନ୍ଦର ରହିବ।